ବର୍ତ୍ତମାନ ଲାଇଟ୍ ଶୋ, ମ୍ୟୁଜିକ୍ ଶୋ ଆରମ୍ଭ ହେବ। ନମସ୍କାର। ବହୁତ ଦିନ ପରେ ବାଙ୍ଗାଲୋରରେ ଗୋଟେ ଜାଗା ବୁଲିବା ପାଇଁ ଯାଉଛି। ତାର ମେନ୍ ସେଣ୍ଟର ଇଶା ଫାଉଣ୍ଡେସନ୍, ଆଦି ୟୋଗୀ ଯେଉଁ ଆମର ଅଛନ୍ତି କୋଇମ୍ବାଟୁରରେ, ତାର ଏଠି ଗୋଟେ ସେକେଣ୍ଡ ଟୁରିଜିମ୍ ବନିଆ ହେଇଛି। ଆମେ ଆସି ଏଠାରେ ପହଞ୍ଚିବାକୁ ଯାଉଛୁ। ବର୍ତ୍ତମାନ ଜର୍ଣ୍ଣି ଆରମ୍ଭ କରୁଛୁ। ହେଉଛନ୍ତି ଆମ ଟିମ୍। ସମସ୍ତେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦିଅ। ଅବିନାଶ ସାହୁ, ଅନିଲ, ରଞ୍ଜନ, ପୁରା ନାମ ବୋଲୋ। ପ୍ରିୟବ୍ରତ ଜେନା ଓରଫ ବାବୁ। ବର୍ତ୍ତମାନ ଆମର ଜର୍ଣ୍ଣି ଆରମ୍ଭ ହେବ। ବହୁତ ସମୟ ଅପେକ୍ଷା ହେଇସାରିଲାଣି, ତଥାପି ମଧ୍ୟ ଆମେ ଅପେକ୍ଷା କରିଛୁ, କିନ୍ତୁ ଇଣ୍ଟରେଷ୍ଟ ଅଛି, ଏକ୍ସାଇଟେଡ଼ ଅଛୁ। ତେବେ ଆସନ୍ତୁ। ଜର୍ଣ୍ଣି ଆରମ୍ଭ କରିବା ପୂର୍ବରୁ ବହୁତ ଖରା ହେଇଥିଲା। ବସ୍ ପାଇଁ ବହୁତ ଅପେକ୍ଷା ପରେ ଟିକେ ଆଖୁ ପାଣି ପିଇକି ଟିକେ ଶାନ୍ତି ହେଲୁ। ତାପରେ ପୁଣି ଆମର ଜର୍ଣ୍ଣି ଆରମ୍ଭ କଲୁ ଆମେ। ମୁଁ ଆପଣଙ୍କୁ ଏଇଟା ଜଣାଇବାକୁ ଚାହୁଁଛି, ବର୍ତ୍ତମାନ ମୁଁ ଡୋଡବାଲାପୁର ବସ୍ ଷ୍ଟାଣ୍ଡରୁ ବସିବାକୁ ଯାଉଛି ମୋ କଲିଗ୍ସ ଆଉ ଷ୍ଟାଫ୍ମାନଙ୍କ ସହ। କିନ୍ତୁ ଆପଣମାନେ ଚାହିଁଲେ ଯଦି ଆମେ ହେବାଳ ଠାରୁ, ମୁଁ ଆପଣଙ୍କୁ ବାଙ୍ଗାଲୋର ଯେଉଁମାନେ ରହନ୍ତି ତାଙ୍କ କଥା କହିବି, ହେବାଳ ଠାରୁ ଯଦି ଆପଣ ଜର୍ଣ୍ଣି ଆରମ୍ଭ କରିବେ, ତେବେ ହେବାଳରୁ ଡାଇରେକ୍ଟ ଆପଣମାନେ ମେଜେଷ୍ଟିକ୍ ଠାରୁ ଆସୁଥିବା ଚିକବାଲାପୁର ଡାଇରେକ୍ଟ ବସ୍ରେ ହେବାଳରୁ ବସିପାରିବେ। ନଚେତ୍ ଦେବନହଲି ଠାରୁ ଆସିକି ଚିକବାଲାପୁର ବସ୍ରେ ବସିପାରିବେ। ନଚେତ୍ ନ୍ୟୁ ୟେଲହଙ୍କା ପଟେ ଯଦି ଆସୁଛନ୍ତି, ତେବେ ଆପଣ ଡୋଡବାଲାପୁରରୁ ଆସିକି ଚିକବାଲାପୁର ଆସିବେ, ସେଠାରୁ ଅଲଗା ଲୋକାଲ୍ ବସ୍, ଅଟୋ ଏମିତି ବ୍ୟବସ୍ଥା ଭିତରେ ଆସିପାରିବେ। ତ ଏଇ ଜର୍ଣ୍ଣି ଭିତରେ ଏମିତି କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ, କିଛି ଲୋକାଲ୍ ଗାଁ ଏରିଆ, କିଛି ଫୁଲ ବଗିଚା ଏବଂ ପନିପରିବାର ସୁନ୍ଦର ଯେଉଁ ଚାଷ ଆମକୁ ସଡ଼କ ଧାରରେ ଦେଖିବାକୁ ମିଳିବ। ପାହାଡ଼ କ୍ଷେତ୍ର ଏବଂ କିଛି ନା କିଛି ଉନ୍ନତିକରଣ ବ୍ୟବସ୍ଥା ପର୍ଯ୍ୟଟନ ପାଇଁ ହେଇଥିବା ଯେଉଁ ଚିତ୍ର, ଏଇସବୁ ଛବି ଦ୍ୱାରା ମୁଁ ଟିକେ ଦର୍ଶାଇବାକୁ ଚାହିଁଛି। ଆପଣମାନେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ କି ଗୋଟେ ଡେଷ୍ଟିନେସନ୍ ପହଞ୍ଚିବା ପୂର୍ବରୁ କେବଳ ଯେ ସେ ଜାଗା ନୁହେଁ, ତା ଚତୁଃପାର୍ଶ୍ୱ ଏବଂ ତା ସର୍କଲରେ ଥିବା ସବୁ ଘଟଣା ବି ଆମ ପାଇଁ ମ୍ୟାଟର୍ କରେ ବା ଆମେ ତାକୁ ବି ବୁଝିବା ଦରକାର, ଯାହାକୁ ଆମକୁ ଆମ ଜର୍ଣ୍ଣିରେ ନିହାତି ଆନନ୍ଦ ପ୍ରଦାନ କରିବ। ତା ଭିତରେ ଦେଖିପାରୁଥିବେ କିଛି ନା କିଛି ଲୋକ ସେମାନେ ଓହ୍ଲେଇ ଯାଉଛନ୍ତି। ବସ୍ ବହୁତ ଭିଡ଼ ଥିଲା। ତ ଏଇ ଚିତ୍ରରେ ଦେଖିପାରୁଥିବେ ଆମର ପିଲାମାନେ କେଉଁଭଳି ଭାବରେ ଟାଇଟ୍ ହେଇ ଅଛନ୍ତି। ବସ୍ର ଭିଡ଼ ଭିତରେ ଟିକିଏ ବିରକ୍ତ ଲାଗିଲେ ମଧ୍ୟ ଆପଣମାନଙ୍କୁ ଚତୁଃପାର୍ଶ୍ୱରେ ଥିବା ସୌନ୍ଦର୍ଯ୍ୟ ଆପଣଙ୍କୁ ଆକର୍ଷିତ କରିବ। ଆପଣଙ୍କୁ ନନ୍ଦୀ ହିଲ୍ସର ବି କିଛିଟା ଦୃଶ୍ୟ ଦେଖିବାକୁ ମିଳିପାରେ। ଏଇଭଳି ଭାବରେ ଆପଣମାନେ ଯଦି ସେ ଜାଗାକୁ ପହଞ୍ଚୁଛନ୍ତି, ତେବେ ଆପଣ ୱିଣ୍ଡୋ ସିଟ୍ରେ ବସନ୍ତୁ ଆଉ କିଛି ଏନ୍ଜୟ କରିବେ। ଆମେ ଚିକବାଲାପୁର ପହଞ୍ଚିଲା ପରେ ସେଠାରେ କିଛି ଆମର ଓଡ଼ିଆ ପିଲା ଦେଖା ହେଇଥିଲେ ବୋଲଗଡ଼ର। ତାଙ୍କ ସହିତ ମିଶି ଗୋଟେ ଅଟୋ ବୁକ୍ କରିଥିଲୁ। ଆପଣ ଚାହିଁଲେ ବସ୍ରେ ମଧ୍ୟ ଯାଇପାରିବେ, କିନ୍ତୁ ବସ୍ ଟିକେ ସମୟ ଲାଗିବ। ଜଲ୍ଦି ଯିବାକୁ ହେଲେ ଅଟୋରେ ଯିବେ। ଅଟୋରେ ଗଲା ପରେ ଟିକେ କଚ୍ଚା ସଡ଼କ ମିଳିବ, କାହିଁକିନା ସେଠାରେ ଉନ୍ନତିକରଣ କାମ ଆହୁରି ଚାଲିଛି, ରାସ୍ତା ସମ୍ପୂର୍ଣ୍ଣ ହେଇନି। ତଥାପି ମଧ୍ୟ ଆପଣ ଦୃଶ୍ୟମାନଙ୍କୁ ଦେଖି ଯାଇ ସେଠାରେ ପହଞ୍ଚିବେ। ଆଦିୟୋଗୀଙ୍କ ପୀଠରେ ପହଞ୍ଚିଲା ପରେ ଆପଣଙ୍କର ସବୁ ଥକାନ ମିଟିଯିବ ଏବଂ ଆପଣ ନିହାତି ଆଉ ଗୋଟେ ଫ୍ରେଶ୍ ଅନୁଭବ କରିବେ। ଆପଣମାନେ ଏ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେଉଁ ମୁଖ୍ୟ ସଡ଼କଟି ଆସିଛି। ଆମେ ସର୍ଟକଟ୍ରେ ଆସିଥିଲୁ କମ୍ ସମୟ ପାଇଁ, କିନ୍ତୁ ମୁଖ୍ୟ ସଡ଼କରେ କେଉଁଭଳି ଭାବରେ ଗାଡ଼ି ଆସୁଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ଏଇଟା ଥିଲା 4ଟା ବେଳ, 4ଟା PM ସମୟ, କିନ୍ତୁ ଏଇ ସମୟରେ ଅଧିକା ଲୋକ ଆସନ୍ତି, କାହିଁକି ନାଇଟ୍ରେ ଏଠାରେ ମେନ୍ ଲାଇଟ୍ ଶୋ ହୁଏ, ମ୍ୟୁଜିକ୍ ଲାଇଟ୍ ଶୋ, ଯାହା ନିହାତି ସମସ୍ତ ଦର୍ଶକ ଏବଂ ଯେଉଁ ଶିବପ୍ରେମୀମାନଙ୍କୁ ଆକର୍ଷିତ କରେ। ତ ଏଇ ଚତୁଃପାର୍ଶ୍ୱର କିଛି ଚିତ୍ର ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ଏଠାରେ ଯେଉଁ ପାର୍କିଂ ବ୍ୟବସ୍ଥା ଇଏ ପାଇଁ ସବୁ ଜାଗା ଅଛି, କିନ୍ତୁ ଆହୁରି ଡେଭଲପମେଣ୍ଟର ଆବଶ୍ୟକତା ଅଛି। ତ ସେ ନିହାତି ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷ ସେମାନେ ସବୁ କରିବେ। କିନ୍ତୁ ଆମେ କିଛି ଯେହେତୁ ଆସିଛେ, ଦେଖିପାରୁଥିବେ ଯେ ପାଖରେ ଥିବା ପାହାଡ଼ ଉପରେ ଯେଉଁମାନେ ପାହାଡ଼ ଏସବୁ ପ୍ରତି ଜଡ଼ିତ ନୁହନ୍ତି, ସେମାନେ ଏନ୍ଜୟ କରନ୍ତି ପାହାଡ଼ ଚଢ଼ିବା, ଟ୍ରାକିଂ କରିବାର ଯେଉଁ କୌଶଳ ଦେଖନ୍ତି। ଏବଂ ତା ସହିତ ସେଠାରେ ଗୋଟେ ଫାଉଣ୍ଡେସନର, ଇଶା ଫାଉଣ୍ଡେସନର ଗୋଟିଏ ଷ୍ଟଲ୍ ସବୁ ରହିଛି, ଯେଉଁଠାରେ ଆପଣମାନଙ୍କୁ ଭେରାଇଟି ଟାଇପ୍ର ଭେଜ୍ ଫୁଡ଼୍ ମିଳିବ। କେବଳ ଭେଜ୍ ହିଁ ସେଠାରେ ମିଳିବ। ତ ଆପଣ ଭେଜ୍ ହିଁ ଏକ୍ସପେକ୍ଟ କରିକି ଯିବେ। ତ ସେଠାରେ ଗଲା ପରେ ଆପଣମାନେ ସେଠାରୁ ଯେଉଁ ସାଧା ଯାହା ଅର୍ଡ଼ର କରିବେ ଖାଇପାରିବେ। ତ ବହୁତ ଆଇଟମ୍ ଅଛି, ତା ମଧ୍ୟରୁ ଆମର ଯେଉଁ ଫେଭରାଇଟ୍, ଆମେ ମସଲା ଦୋସା ଅର୍ଡ଼ର କରିଥିଲୁ, ଯାହା 80 ରୁପିଜ୍ ଥିଲା। ଆହୁରି ବି ବିଭିନ୍ନ ଆଇଟମ୍ ଅଛି, ଟିକେ ପ୍ରାଇସ୍ ଲାଗିବ ଅଧିକା, କିନ୍ତୁ ସେ ଜାଗାକୁ ଗଲା ପରେ ଗୋଟେ ବୁଲିବା ଉଦ୍ଦେଶ୍ୟ ରଖିଲା ପରେ ଆପଣଙ୍କୁ ପ୍ରାଇସ୍ର ଡିଫରେନ୍ସ ବେଶୀ ଜଣାପଡ଼ିବନି। ଟେଷ୍ଟ ବି ବହୁତ ଭଲ ଥିଲା। ନିହାତି ଏଇ ମୁଁ ଆମ ଖାଇବା ଭିତରେ ଆପଣମାନେ ଟିକେ ରେଷ୍ଟୁରାଣ୍ଟର ତାଙ୍କ ନିଟ୍ ଆଣ୍ଡ କ୍ଲିନ୍ ବ୍ୟବସ୍ଥା ଏବଂ ଆରେଞ୍ଜମେଣ୍ଟ, ଲୋକମାନଙ୍କର ଗତିବିଧି ଟିକେ ଲକ୍ଷ୍ୟ କରନ୍ତୁ। ଆପଣମାନେ ବି ଗଲେ ଏଇ ରେଷ୍ଟୁରାଣ୍ଟକୁ ମୁଁ କହିବି ଏଇ ରେଷ୍ଟୁରାଣ୍ଟରୁ ହିଁ ଖାଇବେ। ଯାହା ସାମାନ୍ୟ ଭାବରେ ଅଛି ବ୍ୟବସ୍ଥା, କିନ୍ତୁ ଭଲ ଅଛି। ହଲିଡେଜ୍ରେ ଗଲେ ଟିକେ ଖାଇବା ଲେଟ୍ ମିଳିପାରେ, କିନ୍ତୁ ଅନ୍ୟ ଦିନରେ ଆପଣଙ୍କୁ ବୋଧହୁଏ ସହଜରେ ମିଳିଯିବ। ଯିବା ପୂର୍ବରୁ ଏମିତି ଗୋଟେ ଛୋଟିଆ ଲାଇନ୍ ଦେଇ ଯିବାକୁ ପଡ଼ିଥିଲା ଏଣ୍ଟ୍ରି କରିବା ପାଇଁ। ତ ଏଇଭଳି ଲାଇନ୍ ରହିବ ନିହାତି ଉପରେ, ଏତେ ଲୋକ ଆସୁଛନ୍ତି ମାନେ।
ଯାହା ହଉ, ସେଇ ଭଗବାନ ଶିବଙ୍କର ଯେଉଁ ଆମର ଇଚ୍ଛା ଥିଲା, ବହୁତ ବର୍ଷ ଧରି କୋଏମ୍ବାଟୁର ଯିବା ପାଇଁ ବହୁତ ଇଚ୍ଛା କରିଥିଲି, କିନ୍ତୁ ସମୟ ଅଭାବରୁ ଯାଇ ହେଲାନି। ତଥାପି ଏ ବାଙ୍ଗାଲୋରରେ ଆମେ ଆସିକି ସମୟ ଦେଇପାରୁଛୁ। ଆପଣମାନେ ଦେଖିପାରୁଥିବେ ଚିତ୍ର ସନ୍ଧ୍ୟା ସମୟରେ, ତାପରେ ଲାଇଟ୍ ଶୋ ହେବ। ତ ଏମିତି କିଛି ନା କିଛି ଲାଇନ୍ ଦେଇ ବହୁତ ସାରା ରାସ୍ତା ଖରାପ ଅଛି, ସେସବୁ ଭିତରେ ମଧ୍ୟ ଆମେ ଆସି ଆମ ଡେଷ୍ଟିନେସନରେ ପହଞ୍ଚିଛୁ। ଆପଣ ବି ଦର୍ଶନ କରନ୍ତୁ, ଆମେ ବି ଦର୍ଶନ କରୁଛୁ।
ଆଦିୟୋଗୀଙ୍କର ପ୍ରତିମୂର୍ତ୍ତି ପାଖରେ ଆମେ କିଛି ସମୟ ବସିଥିଲୁ ଏବଂ ଆତ୍ମସନ୍ତୋଷ ଅନୁଭବ କରିଥିଲୁ, କାହିଁକିନା ଆମ ପାଇଁ କୌଣସି ଟୁରିଜିମ୍ ଗୁରୁତ୍ୱ ରଖେନି, ଆମକୁ ଗୋଟେ ଆଧ୍ୟାତ୍ମିକତାର ପରିବେଶର ଆବଶ୍ୟକତା ଥାଏ। ଜନବହୁଳ ଥିଲେ ମଧ୍ୟ ଅନେକ ଲୋକ ଫଟୋ ଉତ୍ତୋଳନ କରୁଥିଲେ, କିନ୍ତୁ ତା ମଧ୍ୟରେ ମଧ୍ୟ ଆମକୁ ଏକ ଅପୂର୍ବ ଶାନ୍ତି ଅନୁଭବ ହେବାର ଆଭାସ ହୋଇଥିଲା।
ବର୍ତ୍ତମାନ ଲାଇଟ୍ ଶୋ, ମ୍ୟୁଜିକ୍ ଶୋ ଆରମ୍ଭ ହେବ। ଆମ ପାଖରେ ବସ୍ରେ ଆମେ ଆସିଛୁ। ଆମ ପାଖକୁ ଯିବାକୁ ହେଲେ 50 କିଲୋମିଟର ଜରୁରୀ, କିନ୍ତୁ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବାର ଥିଲା, କିଛିଟା ଏକ୍ସପିରିଏନ୍ସ କରାଇବାରଟା ମୁଁ ବି କରିବାର ଥିଲା, ସେଥିପାଇଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ କେଉଁଭଳି ଭାବରେ ଲୋକ ୱେଟ୍ କରିଛନ୍ତି। ମିନିମମ୍ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଲାଇଟ୍ ଶୋ, ମ୍ୟୁଜିକ୍ ଶୋ ପାଇଁ ୱେଟ୍ କରିଛନ୍ତି। ଆଦିୟୋଗୀଙ୍କ ଦର୍ଶନ ସାଙ୍ଗରେ ଏକ୍ସପିରିଏନ୍ସ କରିବା ଜରୁରୀ। କେବଳ ମୂର୍ତ୍ତିକୁ ଦର୍ଶନ ନୁହେଁ, ସେଟାକୁ ଇମୋସନ୍ ଭିତରେ କରିବା। ବର୍ତ୍ତମାନ ମ୍ୟୁଜିକ୍ ଷ୍ଟାର୍ଟ ହେଇସାରିଛି। ଆସନ୍ତୁ, ମୋ ସହିତ ମିଶନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
Or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the ଆଦି ୟୋଗୀ.
ବ୍ଲଗ୍ଟିକୁ ମୁଁ ଅତ୍ୟନ୍ତ ସାଧାରଣ ଭାବରେ ନିଜସ୍ୱ ଶୈଳୀରେ କରିବା ପାଇଁ ପ୍ରୟାସ କରିଛି। ନିହାତି ଆଶା କରିବି ଆପଣଙ୍କୁ କିଛି ଅନୁଭବ ହୋଇଥିବ ବା ଜାଣିପାରିଥିବେ। ତା ସହିତ ମୁଁ ଏହା କହିବାକୁ ଚାହିଁବି, ଏଇ ଯେଉଁ ଆଦି ୟୋଗୀ ପୀଠ କୋଏମ୍ବାଟୁର ହେଉ ବା ଚିକବାଲାପୁର ବାଙ୍ଗାଲୋର ହେଉ, ଏଠାରେ ଯେଉଁ ଆଦିୟୋଗୀଙ୍କ ପୀଠର ମୁଖ୍ୟ ଆକର୍ଷଣ ହେଉଛି ଲାଇଟ୍ ଶୋ, ମ୍ୟୁଜିକ୍ ଶୋ, ଯେଉଁଥିରେ ସଂସାରର ସୃଷ୍ଟି, ଆଦିୟୋଗୀଙ୍କ ସୃଷ୍ଟି ବିଷୟରେ ବିଭିନ୍ନ ଚିତ୍ର ଦର୍ଶାଯାଇଛି, ଯାହା ଆପଣଙ୍କ ରୁମ ଟାଙ୍କୁଳି ଉଠିବ ବା ଅନୁଭବ ଅଲଗା ପ୍ରକାର ହେବ। ତେଣୁ ସେଇ ଯେଉଁ ମ୍ୟୁଜିକ୍ ଶୋ, ଲାଇଟ୍ ଶୋର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ମୁଁ ନେକ୍ସଟ ବ୍ଲଗ୍ରେ କେବଳ ମ୍ୟୁଜିକ୍ ଶୋକୁ ଦେଖାଉଛି। ଆପଣମାନେ ସେଇ ଭିଡ଼ିଓଟାକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ି ରୁହନ୍ତୁ। ରହୁଛୁ, ନମସ୍କାର। ଦେଖା ହେବା ଆଉ କିଛି ନୂତନ ପ୍ରସ୍ତୁତି ସହ।